ହ୍ୟାଲୋ ଗାଇସ୍, ଶୁଭ ସକାଳ। ବର୍ଷାର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯେହେତୁ ଆଜି ଜାଗର, ସେଥିପାଇଁ ମୁଁ ଆଜି ମର୍ଣ୍ଣିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଏତେବେଳେ ହେଲାଣି, ଟାଇମ୍ 7ଟା ବାଜିଲାନି। ଆଉ ମୁଁ ଯାଉଛି, ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଆଗ ଆସିଛି, କ'ଣ କହୁଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। ଯେହେତୁ ଆଜି ଜାଗର, ଆମ ଗାଁ ମହାଦେବ ମନ୍ଦିର ଯିବି, ଠାକୁର ଦର୍ଶନ କରି ଆସିବି। କିନ୍ତୁ ମୁଁ ଆଜି ଓଷା କରିନି, ମାନେ ନିର୍ଜଳ ଉପାସ ରଖିନି, କାହିଁକିନା ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଓଷା କରିପାରିବିନି। ମୋର ଇଚ୍ଛା ଥିଲା ଓଷା କରିବାରେ, କିନ୍ତୁ କ'ଣ କରିବି, ଦେହଟା ଖରାପ ହେଇଗଲା ହଠାତ୍ କିନା। ଆଉ ସେଥିପାଇଁ ମୁଁ ଓଷା କରିବିନି ଏଥର, ଆର ବର୍ଷ ଯଦି ହେବ କରିବି। ଆଉ ଏଥର କରିବିନି ତ ଓଷା, ଖାଲି ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଛି ଆମ ଗାଁ। ହଉ, ଆଉ ଡେରି ନକରି ଯିବା ଆମ ମହାଦେବ ମନ୍ଦିର, ମୁଁ ଦର୍ଶନ କରିକି ଆସିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁରେ କ'ଣ କେମିତି ହେଉଛି। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଘରୁ ବାହାରିକି ଯାଉଛି ଆମର ମହାଦେବ ମନ୍ଦିର। ମୁଁ ଆମ ମହାଦେବ ମନ୍ଦିରରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଏବେ ଚାଲନ୍ତୁ ଯିବା ଆମର ମନ୍ଦିର ଭିତରୁ। ଯିବା ଆଗରୁ ଟିକେ ଦେଖିଦିଅନ୍ତୁ ଆମର କ'ଣ କେମିତି ଡେକୋରେସନ୍ ହେଇଛି।
ଗୁଣାବତୀ ମଧ୍ୟେ ଗଣ ସେ ହୋଇବ ଜାଣା। ଗ୍ରୀଷ୍ମ କାଳରେ ବେଲ ଗଛ ମୂଳେ ପାଣି ଢାଳିବେ ସମ୍ବରି।
ଆଉ ଆପଣ ଦେଖିପାରୁଥିବେ ଆମର
ସନ୍ତ ସେ ହୋଇବ ତାହା ଠାରେ ପୀତ ଦେବ। ଏତେ କହି ନାରାୟଣ ଇନ୍ଦ୍ରାଦି ଦେବକୁ ମାତ୍ର ପଡ଼ି ନମସ୍କାର କଲେ ସେ ବୃକ୍ଷକୁ। ତାହା ଦେଖି ଦେବଗଣ ନମସ୍କାର କଲେ ହରଷ
ଆଉ ମୋ ବାପା ଏପଟେ କ'ଣ କରୁଛନ୍ତି?
ପୁରେ ଗଲେ।
ଆଉ ଏପଟରେ ଆମର ବହି ପଢ଼ା ହେଉଛି।
ଗଲେ ନାରାୟଣ ଯଶବନ୍ତୀ ଭୁବନରେ ମିଳେ ଦୋହଣ। ଏମନ୍ତେ ନୀଚ ସେ ତହୁଁ ମରଳରେ ବସି ଉଦୟ ପାତ ଅଦୃଷ୍ଟ ହୋଇଲି ଆମେ ତପର ତାହାର ବ୍ରହ୍ମା ଦେବତା ମାନଙ୍କୁ ଭୋଗ ଦାନବ ଭୁଜନ୍ତି ବହୁ ବଳେ ତିନି ପୁରେ ଶୋଷଣ କରନ୍ତି। କାହାକୁ କାହାକୁ।
ଆଉ ଆପଣ ଦେଖିପାରୁଥିବେ, ମୁଁ ବାଟରେ ବି ଘରକୁ ଯାଉଛି। ମୁଁ ଘରେ ପହଞ୍ଚିକି ଆପଣଙ୍କୁ କିଛି କହୁଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ଆଉ ଏବେ ମୁଁ ଘରେ ହିଁ ଅଛି। ଆଉ ଆପଣ ତ ଦେଖିଲେ ଆମର ମାନେ ମନ୍ଦିର ସାଜସଜା ସବୁ କ'ଣ କେମିତି ହେଇଛି। ଆଉ ଏବେ ଆମେ ତ ଘରେ ଅଛୁ, ଆଉ ଏବେ ଆମେ ଯିବୁନି, ସନ୍ଧ୍ୟାବେଳେ ଯିବୁ। ଆଉ ମହାଦୀପ ଯେହେତୁ ଉଠିବ ନା, ସେତେବେଳେ ମାନେ ସବୁ ଯିଏ ସବୁ ଜାଗର କରିଛନ୍ତି, ନିର୍ଜଳ ଉପାସ ରଖିଛନ୍ତି, ସେମାନେ ଦୀପ ଜାଳିବେ, ଆମେ ଯାଇକି ଦେଖିବା। ସନ୍ଧ୍ୟାବେଳେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ରହୁଛି, ସନ୍ଧ୍ୟାବେଳେ ଏକାଥରେ ଡାଇରେକ୍ଟ ଦେଖାହେବ।
चलो भाई, देखो अब मैं क्या करता हूँ।
ଆଉ ଏବେ ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଯାଇଛି ଟାଇମ୍। ଆଉ ଆମର ମୋ ବୋଉ ଯେହେତୁ ଜାଗର କରିଛନ୍ତି, ମୋ ବୋଉ ମନ୍ଦିର ଭୋଗ ନେଇକି ଗଲେନି ପଳେଇ। ଆଉ ମୁଁ ଏବେ ଯିବି ଆମର ମହାଦେବ ମନ୍ଦିରକୁ। ଆଉ ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆମ ଗାଁରେ କ'ଣ କେମିତି ଦୀପ ଜାଳୁଛନ୍ତି। ମୁଁ ସେଇଠି ଏକାଥରେ ଡାଇରେକ୍ଟ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସି ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ମୁଁ ଏବେ ଯାଉଛି, ମୁଁ ଆପଣଙ୍କୁ ଯାଇକି ଦେଖାଉଛି ଆଗରେ। ଆଉ ଦେଖିପାରୁଥିବେ ତ କ'ଣ କେମିତି ଆମର ହେଉଛି ସବୁ ଜାଗର ପାଳନ।
ଆଉ ଦେଖିପାରୁଥିବେ ଗାଇସ୍, ଆମର ସବୁ ଜାଗର ଦୀପ ଜାଳିବା ପାଇଁ।
ଜୟ ରାଶି ପରା ବ୍ରହ୍ମ ନାମ।
ଆଉ ଆପଣମାନେ ଦେଖିପାରୁଥିବେ ଆମ ଗାଁରେ କ'ଣ କେମିତି ଜାଗର ଉତ୍ସବ ପାଳନ କରୁଛନ୍ତି। ଏମାନେ ବସିକିରି ସବୁ ଦୀପ ଜାଳୁଛନ୍ତି। ଆଉ ଏପଟରେ ଆମର କୀର୍ତ୍ତନ ହେଉଛି।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ପ୍ରଭୁଙ୍କର ସତ୍ୟ ଭଗବାନ।
ଆଉ ଏପଟେ ଗାଈ ଦେଖିପାରୁଥିବେ, ମୋ ବୋଉ ସେପଟେ ବସିଛନ୍ତି।
ମନ ଅଳିରେ ଫୁଲ ଚୁବୁ ଚୁବ ମନ ଅଳିରେ।
ଦେଖିପାରୁଥିବେ ଗାଇସ୍, ବୋଉ ଓଷା କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ମୁଁ ଆସିକି ବଇଛି। ଇଏ କହିବ ମୁଁ ଦୀପ ଜାଳୁଛି ଆଉ, କିନ୍ତୁ ମୁଁ ଓଷା କରିନି କି ମୁଁ ବି ଦୀପ ଜାଳେନି। ବୋଉଙ୍କ ପାଖରେ ଖାଲି ଆସି ବସିକିରି ଦେଖୁଥିଲି। ଆଉ ଦେଖନ୍ତୁ, ଏ ଦୀପ ମାନେ ସବୁ ଜାଳୁଛନ୍ତି, କେତେ ସୁନ୍ଦର ଲାଗୁଛି ନା? ଏମିତି ସବୁ ବର୍ଷ ହିଁ ଆମ ଗାଁରେ ଭଲ ଲାଗେ ଦୀପ ଜଳା ହେଲେ, ଜାଗର ହେଲେ, ମାନେ ଯେଉଁମାନେ ସବୁ ଅନେଇ ରହିଥାନ୍ତି କେମିତି ଜାଗର ହେବ। ଆଉ ଆପଣ ଦେଖିପାରୁଥିବେ, ଏବେ ଆମେ ବାଣ ଫୁଟୁଛି, ଯେହେତୁ ଏବେ ମହାଦୀପ ଉଠୁଛି ନା, ସେଥିପାଇଁ ବାଣ। ଆଉ ଆପଣ ଟିକେ ଦେଖିପାରୁଥିବେ, ଆମର ଏବେ ମହାଦୀପ ଉଠିବ। ଆଉ ଏପଟରେ ମାନେ ସବୁ ଠିଆ ହେଇଛନ୍ତି। କେତେ ସୁନ୍ଦର ଭାବରେ ଆମର ଗାଁରେ ଉତ୍ସବଟା ମାନେ ଜାଗର ପାଳନ ହେଉଛି।
ଚାଲନ୍ତୁ ଯିବା। ଆପଣ ଟିକେ ଦେଖିପାରୁଥିବେ, ଆମର ଏପଟେ ବସି ବସି ସବୁ କରୁଛନ୍ତି। ଆଉ ମୁଁ ବି ବସି କରୁଛି। ଦେଖିପାରୁଥିବେ, ଏ ପିଲାଟି ଆମର ପାସ୍ ଖାଇବ ବୋଲି ମାନେ ପତ୍ର ଖାଲି କରିଦେଇଛି। ଆଉ ଆମର ଖାଇବା ତ ସରିଯାଇଛି, ଏବେ ଆମର ପାସ୍ ଆସିବ, ଖାଇବେ। ମୋର ବି ଖାଲି। ଏଇ, କି ଲାଜ ଲୋ, ମୁହଁ ଲୁଚୁଛି। ମାନେ କଣ କହିବ ଏ ପିଲାକୁ? ଆଉ ଆମର ସେପଟେ ପାସ୍ ଆସୁଛି। ତୁ ଭାବୁଥିଲି ମିଛରେ ନା କଣ ଭିଡ଼ିଓ କରୁଛୁ? ମୁଁ ମିଛରେ କରେନି, ଯାହା କରେ ସତରେ କରେ। ଆରେ କଣ? ଆଉ ଏପଟରେ ଆମର ସବୁ ଖାଉଛନ୍ତି। ହଉ, ଆମେ ଖାଇଦେଇକି ଯାଉ, କଥା ହେବା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଖାଇକିରି ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଉ ଆଜି ଏ ଭିଡ଼ିଓଟି ମୁଁ ଏଇଠୁ ହିଁ ରଖୁଛି। ଆଉ ଆମ ଗାଁର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଏତେ ଭିଡ଼ିଓଟି ଲଙ୍ଗ୍ କରିବିନି, ଆଜି ଏଇଠୁ ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଆଉ ଯଦି ମୋ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।